ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସକୁ ସ୍ୱାଗତ କରୁଛି। ଆଜି ଏଇ କ୍ଲାସରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା ବା ପଢିବା, ସେ ହେଉଛି ଭାରତର ଅରଣ୍ୟ ସମ୍ବଳ। ତ ଦେଖ ପିଲାମାନେ, ଅରଣ୍ୟ ହେଉଛି ମନୁଷ୍ୟ ପାଇଁ ଗୋଟେ ଈଶ୍ୱରଙ୍କ ବରଦାନ ସଦୃଶ୍ୟ ଆଉ ମନୁଷ୍ୟ ଜୀବନର ଗୋଟେ ଅପରିହାର୍ଯ୍ୟ ଅଙ୍ଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଅରଣ୍ୟ ମନୁଷ୍ୟର ସବୁ ପ୍ରକାର କାମରେ ସେ ମାନେ ଦରକାରରେ ଆସିଥାଏ। ତ ତେଣୁକରି ଭାରତରେ ଅରଣ୍ୟ ବିଷୟରେ ଆଜି ଆମେ ପଢିବା, ଯୋଉ ଭାରତର କୋଉ କୋଉ ଜାଗାରେ କୋଉ ଅରଣ୍ୟ ଦେଖାଯାଉଛି, ଆଉ କେଉଁ ଅରଣ୍ୟକୁ ଆମ ଭାରତର ଯୋଉ ସୁରକ୍ଷା ବଳୟ ବୋଲି କୁହାଯାଉଛି, ଆଉ କେଉଁ ଅରଣ୍ୟରେ କିଛି କିଛି ଔଷଧୀୟ ବୃକ୍ଷ କେମିତି ଅଛି, ଆଉ କୋଉ ଜାଗାରେ କୋଉ ଅରଣ୍ୟକୁ ସ୍ଥାନୀୟ ଭାବେ କଣ କୁହାଯାଉଛି, ଏସବୁ ବିଷୟ ଆଜି ଆମେ ଡିସ୍କସନ କରିବା। ତ ପିଲାମାନେ, ଡେରି କରିବାନି, ଭିଡିଓକୁ ଆରମ୍ଭ କରିବା। ତ ଏଇ ଯୋଉ ଭିଡିଓଟା ଅଛି, ସମସ୍ତ ମାନେ ଯେତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ଯେମିତିକି UPSC, ତାପରେ ଆମର OPSC, ତାପରେ ଆମର 10th ଲେଭେଲର ସବୁ ପିଲାମାନଙ୍କ ପାଇଁ ଏଇଟା ଜରୁରୀ ଅଟେ। ତେଣୁକରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡିଓକୁ କେହି ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ଯାହା ଫଳରେ ଯଦି ଆପଣ ସ୍କିପ୍ କରିଦେବେ ତାହେଲେ କିଛି କିଛି ଜିନିଷ ଆପଣମାନେ ଛାଡ଼ିଦେବେ। ତ ପିଲାମାନେ, ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଆସୁଛି ଯେ କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ ବୋଲି କୁହାଯାଉଛି? କଣ କୁହାଯାଉଛି? ସୋଲାସ। କୋଉଠି ନା ଦକ୍ଷିଣ ଭାରତରେ। ତ ପିଲାମାନେ ଦେଖନ୍ତୁ, ଦକ୍ଷିଣ ଭାରତରେ କାହାକୁ ସୋଲାସ ବୋଲି କୁହାଯାଉଛି? ଆପଣମାନଙ୍କ ପାଇଁ ଅପସନ ପଳେଇ ଆସୁଛି ଉପକ୍ରାନ୍ତୀୟ ଆର୍ଦ୍ର ପାଇନ, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ, ତା ସହିତ ପଳେଇ ଆସୁଛି ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ, ତା ଉପରେ ଆସୁଛି ଉପକ୍ରାନ୍ତୀୟ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ। ତ ଏଇଠି କୋଉ ଅରଣ୍ୟକୁ କୁହାଯାଉଛି ଆପଣମାନଙ୍କର ସ୍ଥାନୀୟ ଭାବେ ସୋଲାସ ବୋଲି କୁହାଯାଉଛି? ତ ଦେଖ, ନାତିଶୀତୋଷ୍ଣ ଅରଣ୍ୟକୁ। କାହାକୁ କୁହାଯାଉଛି ନା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ। ତ ଦେଖ, ଏଇଠି ଅପସନ ହେଇଯିବ କଣ? ବି, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ କୁହାଯାଉଛି କଣ ସ୍ଥାନୀୟ ଭାବେ ସୋଲାସ ବୋଲି। ତ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ପିଲାମାନେ କୋଉଠି ଦେଖାଯାଉଛି? ତ ଇଏ କଣ ମାନେ ଏ ଯୋଉ ଦକ୍ଷିଣ ଭାରତର, କାହିଁକି ନା ଆମର ପ୍ରଶ୍ନରେ କଣ କହିଛି? ଦକ୍ଷିଣ ଭାରତରେ ବୋଲି କହିଛି। ତ ଦକ୍ଷିଣ ଭାରତରେ କେଉଁଠାରେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଦେଖାଯାଉଛି ନା ଦକ୍ଷିଣ ଭାରତର ପଶ୍ଚିମ ଘାଟ ପର୍ବତମାଳାର ଉଚ୍ଚ ଅଞ୍ଚଳରେ, ଉଚ୍ଚ ମାନେ ପାହାଡିଆ ଅଞ୍ଚଳରେ ଦେଖାଯାଉଛି ଆମର ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ଖାସ କରି ଦେଖନ୍ତୁ ପିଲାମାନେ, ଖାସ କରି ଆମର ଏଇ ଯୋଉ ମେପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଯେ ଆପଣମାନଙ୍କର ଯୋଉ ନୀଳଗିରି ପର୍ବତ ଅଛି, ଆନ୍ନାମଲାଇ, ଏସବୁ ଯୋଉ ଅଛି ଆମର କେରଳ, କର୍ଣ୍ଣାଟକ, ଏ ଜାଗାରେ ପ୍ରାୟତଃ ଆମର ଯୋଉ ଅରଣ୍ୟ ଅଛି ତାକୁ କୁହାଯାଉଛି ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ଯୋଉଟା କି ଯୋଉ ଅରଣ୍ୟରେ କଣ ଦେଖାଯାଉଛି, ସେ ଅରଣ୍ୟର ନାଁ ଦିଆଯାଇଛି ସୋଲାସ। ସେ ଅରଣ୍ୟର ନାଁକୁ ସ୍ଥାନୀୟ ଭାବେ ସେଇଠି ଲୋକାଲିଟି ଲୋକମାନେ କଣ କହନ୍ତି? ସୋଲାସ ବୋଲି କହନ୍ତି। ତ ପିଲାମାନେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ପଳେଇ ଆସୁଛି ଯେ ନିମ୍ନୋକ୍ତ କେଉଁଟି ଦକ୍ଷିଣ ଭାରତୀୟ ସୋଲାସ ଅରଣ୍ୟରେ ଦେଖାଯାଉଥିବା ଏକ ବିଦେଶଜ ବୃକ୍ଷ? ବିଦେଶଜ ବୃକ୍ଷ ମାନେ ସେ କଣ ଅଛି ନା ବିଦେଶରୁ ଆସିଛି। ତ ଦେଖ, ଏଇଠି ଯୋଉ ଚାରିଟା ଅପସନ ଅଛି, ଏ ଚାରିଟା ଅପସନ ଭିତରୁ ଠିକ ହେଇଯାଉଛି ଆମର କଣ? ଲରେଲ। ଲରେଲ ହଉଛି ଗୋଟିଏ ବିଦେଶଜ ଗଛ। କୋଉ ଅଞ୍ଚଳର ନା ଦକ୍ଷିଣ ଭାରତ। କୋଉ ଜାଗାରେ? ଯୋଉ ଜାଗାରେ ସୋଲାସ ଅରଣ୍ୟ କୁହାହଉଛି, ସେଇ ସୋଲାସ ଅରଣ୍ୟର ଗୋଟିଏ ହଉଛି ବିଦେଶଜ ଗଛ, ବିଦେଶରୁ ଆସିଛି। ଓକେ, ତାପରେ ଆମେ ପଢିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହଉଛି ଭାରତୀୟ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? କୋଉ ପଦକ୍ଷେପ ଦ୍ଵାରା ଭାରତର ଅରଣ୍ୟ ବୃଦ୍ଧିକୁ ଆଗକୁ ଆଗକୁ ନିଆଯାଉଛି? ଯେ କଣ ନା ଏଇଠି ହଉଛି ଦେଖ, ଜଳଛାୟା ନିର୍ମାଣ ନାହିଁ କି ଶିଳ୍ପାୟନ ନାହିଁ କି ନଦୀକରଣ ହବନି। ତ ଏଇଠି କଣ ନଗରୀକରଣ ହବନି। ଏଠି ଦେଇଛି ନଦୀ ଉପତ୍ୟକା ଯୋଜନା। ତ ନଦୀ ଉପତ୍ୟକା ଯୋଜନା ଦ୍ଵାରା କଣ ହେଇଯାଉଛି ଦେଖ ପିଲାମାନେ, ନଦୀ ଉପତ୍ୟକା ଯୋଜନା ଦ୍ଵାରା ନଦୀ ଉପତ୍ୟକାରେ କଣ ଲଗାଯାଉଛି? ବୃକ୍ଷରୋପଣ କରାଯାଉଛି, ଯାହା ଫଳରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ହୋଇପାରୁଛି। ତାପରେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ବୋରିୟଲ ଉଦ୍ଭିଦର ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ଗୋଟେ ଉଦ୍ଭିଦର ନାଁ ଅଛି ବୋରିୟଲ, ସେ ବୋରିୟଲ ଉଦ୍ଭିଦଟା ଭାରତର କୋଉ ଜାଗାରେ ଦେଖାଯାଉଛି? ତ ଦେଖ ପିଲାମାନେ, ଅପସନ ହଉଛି ହିମାଳୟ, ତାପରେ ହଉଛି ଗାଙ୍ଗା ସମତଳ ଭୂମି, ନା ଅମରକଣ୍ଟକ ମାଳଭୂମି, ନା ଶିୱାଲିକ। ତ ଆପଣମାନଙ୍କର ଉତ୍ତର ହେଇଯାଉଛି ହିମାଳୟ। ହିମାଳୟରେ ବୋରିୟଲ ଉଦ୍ଭିଦ ଦେଖାଯାଉଛି। କୋଉଠି ଦେଖାଯାଉଛି ବୋରିୟଲ ଉଦ୍ଭିଦ? ହିମାଳୟରେ। ତ ପିଲାମାନେ ଦେଖ, ମନେ ରଖିବାକୁ ଚେଷ୍ଟା କର, ବୋରିୟଲ ଉଦ୍ଭିଦ କୋଉଠି ଦେଖାଯାଉଛି? ହିମାଳୟରେ ଦେଖାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଛି ଡେସ୍ ଏକ, ସରି, ଆପିୟ ବୃକ୍ଷ ଯାଇଛି, ଏଇଟା ହବ ଆଲପିୟ। ଏଇଟା କଣ ହବ? ଆଲପିୟ ବୃକ୍ଷ ହବ। ଏଇଟା ଆପିୟ ଯୋଉ ଅଛି, ଏଇଟା ହବ ଆଲପିୟ ବୃକ୍ଷ। ତ ପିଲାମାନେ ଦେଖ, ଆଲପିୟ ବୃକ୍ଷ କୋଉଠି ଦେଖାଯାଉଛି? ସରି, ଡେସ୍ ଏକ ଆଲପିୟ ବୃକ୍ଷ। କୋଉ ବୃକ୍ଷଟା ହଉଛି ଆଲପିୟ ଏ ଭିତରୁ? ଶାଗୁଆନ ନା ଶାଳ ନା ଚନ୍ଦନ ନା ସିଲଭର ଫିଲ୍ଡ? ତ ଦେଖ, ଏ ତିନୋଟି ଯାକ ଭିତରୁ କୋଉଠି ନାଇଁ ଗୋଟେ ହବ। ଏ ଯୋଉ ଅପସନ ଏ ଅଛି, ବି ଅଛି, ସି ଅଛି, ହବନି। ତ ଉତ୍ତର ହେଇଯିବ ସିଲଭର ଫିର୍। ସିଲଭର ଫିର୍ ହେଇଯାଉଛି ଗୋଟେ ଆଲ୍ପୀୟ ବୃକ୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ ଆସିଯାଉଛି ଯେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ନା ଜୁଆରିଆ ଅରଣ୍ୟ, ନା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ଯେ କୋଉ ଅଞ୍ଚଳରେ ସଦା ସର୍ବଦା ପତ୍ର ଦ୍ୱାରା ଆଚ୍ଛାଦିତ? ଦେଖ, କ୍ରାନ୍ତୀୟ କାହିଁକି? ଭାରତର ଯେତେ ସବୁ ଅରଣ୍ୟ ଅଛି ତାକୁ କ୍ରାନ୍ତୀୟ, ଭାରତଟା ଆମର କ୍ରାନ୍ତୀୟ ମଣ୍ଡଳରେ ଯାଉଥିବାରୁ ତାହାକୁ ଯୋଉ ସବୁ ଅରଣ୍ୟ ଆରମ୍ଭ ହଉଛି ତା ଆଗରେ କ୍ରାନ୍ତୀୟ ଲଗାଯାଉଛି। କାହିଁକି ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ନା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ, ନା ଜୁଆରିଆ ଅରଣ୍ୟ। ତ ଦେଖ, ଏଠି ଉତ୍ତର ହେଇଯାଉଛି ଆମର କଣ? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସୁଛି ଯେ ନିମ୍ନଲିଖିତ କେଉଁ ଅରଣ୍ୟଟି, ଏଇ ଯୋଉ ତଳ ଚାରୋଟି ଦିଆଯାଇଛି, କେଉଁ ଅରଣ୍ୟଟି ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହଉଛି? ଦେଖ, ଅରଣ୍ୟ ଚାରିଟା ଦେଲା, ଗୋଟେ ଗୋଷ୍ଠୀ ଅରଣ୍ୟ, ଗୋଟେ ରାଜ୍ୟ ଅରଣ୍ୟ, ଗୋଟେ ମୁକ୍ତ ଅରଣ୍ୟ, ଆଉ ଗୋଟେ କୌଣସି ନୁହେଁ। ଏ ଚାରିଟା ଯୋଉ ଅପସନ ଦେଇଛି, ଏ ଅପସନ ଭିତରୁ କୋଉ ଅରଣ୍ୟଟା କଣ ହଉଛି ନା ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ଆସୁଛି? କିଏ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ଆସୁଛି? ତ ସେଇଟା ହେଇଯାଉଛି ଆମର କଣ? ରାଜ୍ୟ ସରକାରଙ୍କ ଆସୁଛି, ସେଟା ହଉଛି ରାଜ୍ୟ ଅରଣ୍ୟ। ରାଜ୍ୟ ଅରଣ୍ୟଟି ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ଆସେ। ଗୋଷ୍ଠୀ ଅରଣ୍ୟ କେବେ ବି ଆସିବନି। ଗୋଷ୍ଠୀ ଅରଣ୍ୟ କୋଉଥିରେ ଆସିବ ନା ଆମର ଯୋଉ ସରପଞ୍ଚଙ୍କର ଅଧୀନରେ ଆସିବ। ସରପଞ୍ଚ ଏସବୁ ପଞ୍ଚାୟତ ରାଜରେ ଆସିବ ଗୋଷ୍ଠୀ ଅରଣ୍ୟ। ଓକେ, ତ ଏଇଟା ହଉଛି ଆମର ଉତ୍ତର ହେଇଯିବ ରାଜ୍ୟ ଅରଣ୍ୟ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଯେ କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଉଛି? ତ ଦେଖ ପିଲାମାନେ, ଚାରିଟା ଅପସନ ଦେଇଦେଲା ଯେ ଏଇ ଚାରିଟା ଭିତରୁ କାହାକୁ କଣ କୁହାଯାଉଛି ନା ମୌସୁମୀ ଅରଣ୍ୟ ବୋଲି କୁହାଯାଉଛି। ତ ଦେଖ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, ତାପରେ ଦେଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ସରି, ଏଇଟା ପର୍ଶମୋଚୀ ହେଇଯାଇଛି, ପର୍ଣ୍ଣମୋଚୀ ହବ, ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ। ତ ଏ ଭିତରୁ କୋଉଟା ହଉଛି ଆମର ମୌସୁମୀ ଅରଣ୍ୟ? ଏଇଠି ହେଇଯିବ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଅପସନ ଏ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟକୁ କୁହାଯାଉଛି କଣ? ମୌସୁମୀ ଅରଣ୍ୟ ବୋଲି କୁହାଯାଉଛି। କଣ କୁହାଯାଉଛି? ମୌସୁମୀ ଅରଣ୍ୟ କୁହାଯାଉଛି। ତାପରେ ନେକ୍ସଟ ଯିବା ଯେ କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଉଛି? ଦେଖ, ଏଇଠି ଦେଇଛି ଚାରିଟା ଅପସନ, ସଂରକ୍ଷିତ ଅରଣ୍ୟ, ନା ଅବର୍ଗୀକୃତ ଅରଣ୍ୟ, ନା ବେସରକାରୀ ଅରଣ୍ୟ, ନା ସୁରକ୍ଷିତ ଅରଣ୍ୟ। ମୁକ୍ତ ଅରଣ୍ୟ ମାନେ ଓପେନ ଫରେଷ୍ଟ, ଯିଏ ବି ଯାଇକି ସେଠି କଣ କରିବ? ଶିକାର କରିପାରିବ, ତା ସହିତ ଜଙ୍ଗଲରୁ କାଠ ମଧ୍ୟ ସଂଗ୍ରହ କରିପାରିବ। ତ ଏଇଟାକୁ କଣ କୁହାଯାଉଛି? ଅବର୍ଗୀକୃତ ଅରଣ୍ୟ। ଅବର୍ଗୀକୃତ, ତାକୁ ବର୍ଗୀକରଣ କରାହେଇନି, ସେଠି ମୁକ୍ତ ଅରଣ୍ୟ ବୋଲି ତାକୁ ଘୋଷଣା କରାଯାଉଛି। ତ ଏଇଠି ଆସିଯିବ ଆମର କଣ? ଅବର୍ଗୀକୃତ ଅରଣ୍ୟ ହଉଛି ମୁକ୍ତ ଅରଣ୍ୟ। ଓକେ, ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି ଯେ 50 ସେମିରୁ କମ ବୃଷ୍ଟିପାତ ହଉଛି, ଯୋଉ ଅଞ୍ଚଳରେ 50 ସେମିରୁ କମ ବୃଷ୍ଟିପାତ ହଉଛି, ସେ ଅଞ୍ଚଳରେ କୋଉ ପ୍ରକାର ଗଛ ଦେଖାଯାଉଛି ବା କେଉଁ ପ୍ରକାର ଉଦ୍ଭିଦ ଦେଖାଯାଉଛି? ତ ଏଇଠି ସବୁବେଳେ ଦେଖ, ଯୋଉଠାରେ କମ ବର୍ଷା ହବ ସେଇଠି କଣ ଛୋଟ ଛୋଟ ଗଛ ଦେଖାଯିବ, କଣ୍ଟା ଜାତୀୟ ଗଛ ଦେଖାଯିବ। ତ ଏଇଠି କଣ ହେଇଯିବ? କଣ୍ଟକ ଗୁଳ୍ମ, କଣ୍ଟକ ଗୁଳ୍ମ ସେଇଠାରେ ଦେଖାଯିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏଇଠି ଦେଲା ଯେ କେଉଁ ଅରଣ୍ୟରେ ସାଧାରଣ ଜନତାଙ୍କୁ କାଠ ସଂଗ୍ରହ କରିବା ପାଇଁ ଅନୁମତି ମିଳି ନଥାଏ? ସାଧାରଣ ଜନତା ବା ଲୋକମାନେ ସେଠାକୁ ଯାଇକି ସେଇ ଅରଣ୍ୟରେ କେବେ ହେଲେ କାଠ ସଂଗ୍ରହ କରିପାରିବେନି ବା ଗଛକୁ କାଟି ପାରିବେ ନାହିଁ। ତ କୋଉ ଅରଣ୍ୟ ଦେଖ ପିଲାମାନେ ଦେଇଛି, ଗୋଟେ ହଉଛି ଅବର୍ଗୀକୃତ ଅରଣ୍ୟ, ଯୋଉଟାକି ଆମେ କଣ କହୁଛନ୍ତି? ମୁକ୍ତ ଅରଣ୍ୟ ବୋଲି କହୁଛନ୍ତି। ଆଉ ଗୋଟେ ହେଲା ରାଜ୍ୟ ଅରଣ୍ୟ, ସଂରକ୍ଷିତ ଅରଣ୍ୟ, ଆଉ ଗୋଟେ ହେଲା ସଂରକ୍ଷିତ ଅରଣ୍ୟ। କେଉଁ ଅରଣ୍ୟରେ ସାଧାରଣ ଜନତାକୁ କାଠ ସଂଗ୍ରହ ପାଇଁ ଅନୁମତି ମିଳିନଥାଏ? ତ କୋଉ ଅରଣ୍ୟକୁ ମିଳିନଥାଏ? ଦେଖ, ଏଇଟା ହଉଛି ସଂରକ୍ଷିତ ଅରଣ୍ୟକୁ ମିଳିନଥାଏ। କାହାକୁ ମିଳିନଥାଏ? ସଂରକ୍ଷିତ ଅରଣ୍ୟକୁ। ତାପରେ ଦେଖ ନେକ୍ସଟ ପିଲାମାନେ ଯୋଉ ଦେଖ ଯେ କେଉଁଟି କ୍ଷୁଦ୍ର ସୁନ୍ଦରବନ ଅରଣ୍ୟର ମୁଖ୍ୟ ବୃକ୍ଷ? କ୍ଷୁଦ୍ର ସୁନ୍ଦରବନ, କ୍ଷୁଦ୍ର ସୁନ୍ଦରବନ କୋଉଠି ଦେଖାଯାଉଛି ନା ମହାନଦୀର ଯୋଉ ମୁହାଣ ଅଛି, ମହାନଦୀର ମୁହାଣ, ସେଇ ଜାଗାରେ ଦେଖାଯାଉଛି କ୍ଷୁଦ୍ର ସୁନ୍ଦରବନ। ଆଉ ଯୋଉ ସୁନ୍ଦରବନ ବୋଲି ଆମେ କହୁଛନ୍ତି, ସିଏ ଦେଖାଯାଉଛି କୋଉଠି? ପଶ୍ଚିମବଙ୍ଗର ଯୋଉ ଗଙ୍ଗା ନଦୀର ଉପତ୍ୟକା, ଗଙ୍ଗା ନଦୀର ମୁହାଣ ଅଛି, ଗଙ୍ଗା ନଦୀର ମୁହାଣରେ ଦେଖାଯାଉଛି ଆମର ସୁନ୍ଦରବନ। ତ କ୍ଷୁଦ୍ର ସୁନ୍ଦରବନର ମୁଖ୍ୟ ବୃକ୍ଷ କୋଉଟା? ତ ଏଇଠି କଣ ହେଇଯିବ ଦେଖ, ଖଜୁରୀ, ଶାଗୁଆନ, ହେନ୍ତାଳ ଆଉ ସିଲଭର ଫିର୍। ତ ଏଇଠି ଉତ୍ତର ହେଇଯିବ ହେନ୍ତାଳ। ହେନ୍ତାଳ ବନ ହେଇଯିବ କଣ? କ୍ଷୁଦ୍ର ସୁନ୍ଦରବନର ଗୋଟିଏ ଗଛ। ଓକେ, ତାପରେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ରାଜ୍ୟ ଦ୍ୱୟରେ ୟୁ ଉଦ୍ଭିଦ ଦେଖାଯାଇଥାଏ? କେଉଁ ରାଜ୍ୟ ଦ୍ୱୟରେ? ତ ଦେଖ, ଚାରିଟା ରାଜ୍ୟ ମାନେ ଅପସନ ଦେଇଛି, ଯୋଉଟାରେ କି ଦୁଇଟି ଦୁଇଟି ରାଜ୍ୟ ଦେଖାଯାଇଛି। ତ ଏଇଟା କୋଉ ରାଜ୍ୟରେ ୟୁ ଗଛ ଦେଖାଯାଉଛି? ଦେଖ ପିଲାମାନେ, ୟୁ ଗଛଟା ଗୋଟେ ଔଷଧୀୟ ବୃକ୍ଷଟା, ଯୋଉଟା କି ହିମାଳୟ ଅଞ୍ଚଳରେ ଦେଖାଯାଉଛି। ତ ଦେଖ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏଇଟା ହବନି, ବିହାର, ପଶ୍ଚିମବଙ୍ଗ ଏଇଟା ବି ହବନି, ଆସାମ, ମିଜୋରାମ ଏଇଟା ବି ହବନି। ତ ହିମାଳୟର ଦେଖାଯାଉଛି ମାନେ ହିମାଚଳ ପ୍ରଦେଶ ଆଉ ଅରୁଣାଚଳ ପ୍ରଦେଶ ଏଇ ଜାଗାରେ ଦେଖାଯାଉଛି। କୋଉଠି ଦେଖାଯାଉଛି? ହିମାଚଳ ପ୍ରଦେଶ ଆଉ ଅରୁଣାଚଳ ପ୍ରଦେଶରେ ୟୁ ଗଛ ଦେଖାଯାଉଛି।
ବାର୍ଷିକ ହାରାହାରି 50 ସେମିରୁ 75 ସେମି ବୃଷ୍ଟିପାତ ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଇଥାଏ? ମୁଁ କହିଥିଲି ଯେ 50 ସେମିରୁ ଯଦି କମ ହେଇଯାଉଛି, ସେଇଠି କଣ ଦେଖାଯାଉଛି? ଗ୍ଲୁମ ଅରଣ୍ୟ ଦେଖାଯାଉଛି ବା କଣ୍ଟକ ଗ୍ଲୁମ ଅରଣ୍ୟ। ତ ହାରାହାରି 50ରୁ 75 ସେମି ବିଷୟରେ କୋଉ ଅରଣ୍ୟ ଦେଖାଯାଉଛି? ନା ଚିରହରିତ, ନା ଆଲପୀୟ, ନା କ୍ରାନ୍ତୀୟ କଣ୍ଟାବନ ବା ଗ୍ଲୁମ ଆଉ ପର୍ଣ୍ଣମୋଚୀ। ଦେଖ, 50ରୁ 75 ଭିତରେ ମଧ୍ୟ କଣ ଦେଖାଯାଉଛି? କଣ୍ଟା ଗଛ ବା ଗୁଳ୍ମ ଗଛ ଦେଖାଯିବ। ତେଣୁକରି ଏଇଠି ଉତ୍ତର ହେଇଯିବ ଅପସନ ଡି, ଯେ କ୍ରାନ୍ତୀୟ କଣ୍ଟାବନ ଆଉ ଗ୍ଲୁମ। ତ ଇଏ ହେଇଯାଉଛି ଆମର 50ରୁ 70 ବା 50ରୁ 75 ସେଣ୍ଟିମିଟର ବର୍ଷା ଭିତରେ ଦେଖାଯାଉଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ହାରାହାରି 200 ସେମିରୁ ଅଧିକ ବୃଷ୍ଟିପାତ ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? ଯେଉଁ ସ୍ଥାନରେ 200 ସେଣ୍ଟିମିଟରରୁ ଅଧିକ ବର୍ଷା ହଉଛି, 200 ସେମିରୁ ଅଧିକ ବର୍ଷା ହଉଛି, ସେଇଠି କେଉଁ ଅରଣ୍ୟ ଦେଖାଯାଉଛି? ତ ଯେତେବେଳେ ସର୍ବାଧିକ ବର୍ଷା ଯୋଉ ଜାଗାରେ ହଉଛି, ସର୍ବାଧିକ ବା ଅଧିକରୁ ଅଧିକ ଯୋଉ ଜାଗାରେ ବର୍ଷା ହଉଛି, ସେ ଜାଗାରେ କେଉଁ ଅରଣ୍ୟ ଦେଖାଯାଉଛି? ନା ଚିରହରିତ ଅରଣ୍ୟ ଦେଖାଯାଉଛି। କୋଉ ଅରଣ୍ୟ? ଚିରହରିତ। ତ ଦେଖ, 200 ସେମି ଯେତେବେଳେ ଅଧିକ ବର୍ଷା ହବ, ସେ ଜାଗାରେ ଚିରହରିତ ଅରଣ୍ୟ ଦେଖାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କଣ ଅଛି ଯେ ସୌରାଷ୍ଟ୍ରର କଚ୍ଛ ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? ସୌରାଷ୍ଟ୍ରର କଚ୍ଛ ଅଞ୍ଚଳ ମାନେ ସୌରାଷ୍ଟ୍ରର ଯୋଉ କଚ୍ଛ ଅଛି, ସେଟା କୋଉ ରାଜ୍ୟରେ ଅଛି? ଗୁଜୁରାଟରେ ଅଛି। ତ ଗୁଜୁରାଟର ସୌରାଷ୍ଟ୍ରର କଚ୍ଛ ଉପକୂଳରେ କୋଉ ଅରଣ୍ୟ ଦେଖାଯାଏ? ତ ଏଇଠି ଉତ୍ତର ହେଇଯିବ ଆମର କ୍ରାନ୍ତୀୟ କଣ୍ଟାବନ ଓ ଗ୍ଲୁମ ଅରଣ୍ୟ। ତ କଣ, ସୌରାଷ୍ଟ୍ରର କଚ୍ଛ ଅରଣ୍ୟରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଉଛି, ଯୋଉଟା କି ଅତି କମ ବର୍ଷା ହୁଏ, ତେଣୁକରି ସେଠି କଣ ଦେଖାଯାଉଛି? କଣ୍ଟାବନ ବା ଗ୍ଲୁମ ଅରଣ୍ୟ ଦେଖାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗଙ୍ଗା ନଦୀ ତ୍ରିକୋଣ ଭୂମି, ଗଙ୍ଗା ନଦୀର ଯୋଉ ତ୍ରିକୋଣ ଭୂମିରେ କି ପ୍ରକାର ଅରଣ୍ୟ ଦେଖାଯାଉଛି? ତ ଦେଖ, ଅପସନ ଆପଣମାନଙ୍କ ପାଇଁ ପଳେଇ ଆସିବ ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ, ସରି, ଏଇଟା ପମୋଚୀ ହେଇଯାଇଛି, ପର୍ଣ୍ଣମୋଚୀ ହବ, ମୌସୁମୀ ଆଉ ଜୁଆରିଆ। ଏ ଚାରିଟା ଭିତରେ କୋଉ ଅରଣ୍ୟ ଦେଖାଯାଉଛି? ଏଇଠି ଉତ୍ତର ହେଇଯିବ ଆପଣମାନଙ୍କର ଜୁଆରିଆ। ତ ଗଙ୍ଗା ନଦୀର ତ୍ରିକୋଣ ଭୂମି ମାନେ କୋଉଠି? ନା ଗଙ୍ଗା ନଦୀ ଯେତେବେଳେ ପଶ୍ଚିମବଙ୍ଗରେ ଯାଇକି ବଙ୍ଗୋପସାଗରରେ ମିଶିଛି, ସେଇଠି ସେ କଣ କରୁଛି? ତ୍ରିକୋଣ ଭୂମି ସୃଷ୍ଟି କରୁଛି। ତ ସେଇ ତ୍ରିକୋଣ ଭୂମିରେ ଜୁଆର ଅରଣ୍ୟ ଦେଖାଯାଉଛି, ଯାହାକୁ କଣ କୁହାଯାଉଛି ନା ସୁନ୍ଦରବନ ବୋଲି କୁହାଯାଉଛି। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ରେ ଯେ କେଉଁ ପ୍ରକାର ବୃକ୍ଷ ମରୁଦ୍ୟାନ ମାନଙ୍କରେ ବିଶେଷ ଭାବରେ ଦୃଷ୍ଟିଗୋଚର ହୋଇଛି? ମରୁଦ୍ୟାନ ମାନେ ଯୋଉ ମରୁଭୂମିରେ କିଛି କିଛି ଜାଗାରେ କଣ ହଉଛି ନା ନଦୀର ପ୍ରଭାବ ଥାଉଛି, ପାହାଡରୁ ଆସିଥିବା ଅନ୍ତଃସ୍ଥଳୀୟ ନଦୀ ବା କିଛି କିଛି ଜାଗାରେ ଜଳାଶୟ ଦେଖିବାକୁ ମିଳୁଛି, ସେଇ ଜଳାଶୟ ମାନଙ୍କ ପାଖରେ କିଛି କିଛି ଉଦ୍ଭିଦ ଉଠିଥାଏ, ତାହାକୁ ମରୁଦ୍ୟାନ ବୋଲି କୁହାଯାଉଛି। ବା ମରୁଭୂମିରେ ଯୋଉ ଜାଗାରେ କିଛି କିଛି ବୃକ୍ଷ ରହୁଛି, ତାହାକୁ ମରୁଦ୍ୟାନ ବୋଲି କୁହାଯାଉଛି। ତ କେଉଁ ପ୍ରକାର ବୃକ୍ଷ ମରୁଦ୍ୟାନ ଗୁଡିକରେ ଅଧିକ ଦେଖାଯାଉଛି? ସିଲଭର ଫିର୍ ନା ଏବୋନି ନା ଶାଗୁଆନ ନା ଖଜୁରୀ? ଦେଖ, ମରୁଦ୍ୟାନରେ ଯେତେ ସବୁ ବୃକ୍ଷ ଦେଖାଯାଉଛି, ସେ ବୃକ୍ଷ ସବୁ କଣ୍ଟା ଜାତୀୟ ବୃକ୍ଷ ସବୁ ଦେଖାଯିବ। ତ ଏଇଠି କଣ୍ଟା ଜାତୀୟ ଗଛ କଣ? ଖଜୁରୀ। ତେଣୁକରି କୋଉ ପ୍ରକାର ବୃକ୍ଷ ମରୁ ଉଦ୍ୟାନରେ ବେଶୀ ଦେଖାଯିବ? ଖଜୁରୀ ଗଛ। ତ ଆପଣ ମାନଙ୍କର ଉତ୍ତର ହେଇଯାଉଛି ଖଜୁରୀ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଯେ ଶିବାଲିକ ପର୍ବତର ପାଦଦେଶରେ ଥିବା ଭାବରା ଓ ତରାଇ ଅଞ୍ଚଳ। ତ ପିଲାମାନେ, ଆମେ ଜାଣି ରଖିବାକୁ ପଡିବ ଯେ ଶିବାଲିକ ପର୍ବତ କୋଉଠି ଅଛି। ଶିବାଲିକ ପର୍ବତ କୋଉଠି ଅଛି ନା ହିମାଳୟ ପର୍ବତର ପାଦଦେଶର ଯୋଉ ପର୍ବତଟା ଅଛି, ମାନେ ହିମାଳୟ ପର୍ବତର ଯଦି ଆମେ କହିବା ଏଇଟା ହିମାଳୟ ପର୍ବତ, ତ ହିମାଳୟ ପର୍ବତର ଉପରେ ଯୋଉଟା ଅଛି ତାକୁ କଣ କହୁଛେ? ହିମାଦ୍ରି ବା ଉଚ୍ଚ ହିମାଳୟ ସବୁଠୁ। ତାପରେ ପୁରା ଯୋଉ ଫାଷ୍ଟରେ ଯୋଉ ପର୍ବତ ଆରମ୍ଭ ହଉଛି ବା ହିମାଳୟ ପର୍ବତର ଦକ୍ଷିଣକୁ ଯୋଉଟା ଅଛି, ପ୍ରଥମେ ଆରମ୍ଭ ହବ ଶିବାଲିକ, ତାପରେ ହବ କଣ? ମଧ୍ୟ ହିମାଳୟ, ତାପରେ ଅଛି ହିମାଦ୍ରି। ତ ଏଇ ଯୋଉ ଶିବାଲିକ ପର୍ବତ ରହିଲା, ଏଇ ଶିବାଲିକ ପର୍ବତର ପାଦ ଦେଶରେ ଛୋଟ ଛୋଟ ଯୋଉ ଅଛି ଅଞ୍ଚଳ ଅଛି, ତରାଇ ଆଉ ଭାବର ଅଞ୍ଚଳ ଅଛି। ଏଇ ତରାଇ ଆଉ ଭାବର ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଉଛି? ସେଟାର ଅରଣ୍ୟ ଯୋଉ ଦେଖାଯାଉଛି ତାର ନାମ କଣ? ତ ଦେଖ ପିଲାମାନେ, ଅପସନ ରେ ପଳେଇ ଆସୁଛି ଆପଣ ମାନଙ୍କର ଯେ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ ଦେଖାଯାଉଛି, ନା ଚିରହରିତ ଅରଣ୍ୟ ଦେଖାଯାଉଛି, ନା ପାର୍ବତ୍ୟ ଅରଣ୍ୟ, ନା କଣ୍ଟାବନ। ଦେଖ, ପାର୍ବତ୍ୟ ଅରଣ୍ୟ ହବନି, କାହିଁକି ନା ଶିବାଲିକର ପାଦ ଦେଶରେ ଥିବା, ହିମାଳୟର ପାଦ ଦେଶରେ ଅଛି, ତାର ଆହୁରି ପାଦ ଦେଶରେ କଣ ଅଛି? ତରାଇ, ସେଇ ଅଞ୍ଚଳରେ ଦେଖାଯାଉଛି। ତେଣୁକରି ଇଏ ପାର୍ବତ୍ୟ ଅରଣ୍ୟ ହବନି କି ଏଇଠି ଚିରହରିତ ଅରଣ୍ୟ ମଧ୍ୟ ହବନି, କାହିଁକି ନା ଚିରହରିତ ଅରଣ୍ୟ ସବୁଠାରୁ ଅଧିକ ବର୍ଷା ଯୋଉଠି ହଉଥିବ ସେଠି ଦେଖାଯିବ। ତାପରେ ଆହୁରି ଗୋଟେ କଣ ଅଛି? କଣ୍ଟାବନ। କଣ୍ଟାବନ ସବୁଠାରୁ କମ ବର୍ଷା ହଉଛି ଯୋଉଠି, ସେଠି ଦେଖାଯିବ। ତ ଏଇଠି କଣ ହେଇଯିବ? ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟ ହେଇଯିବ ଆପଣମାନଙ୍କର ରାଇଟ ଆନ୍ସର। ଓକେ, ତ ରାଇଟ ଆନ୍ସର ହେଇଗଲା କଣ? ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ ଯେ ଭାରତର କେଉଁ ଅଞ୍ଚଳରେ ଗୁର୍ଜର ମାନେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି? ଭାରତର କୋଉ ଅଞ୍ଚଳରେ ଗୁର୍ଜର ମାନେ ରହନ୍ତି, ଯିଏକି କଣ କରନ୍ତି ନା ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ, ଋତୁ ମାନେ ଋତୁ ଅନୁସାରେ ସେମାନେ କଣ କରନ୍ତି? ସ୍ଥାନାନ୍ତରିତ କରିକିରି କଣ କରନ୍ତି? ପଶୁଚାରଣ କରିଥାନ୍ତି। ଗୋଟେ ଅଞ୍ଚଳରେ ସ୍ଥାନାନ୍ତରଣ ମାନେ ଏଇଠି ପଶୁ ଚରେଇବେ, ତା ସହିତ ଆଉ କିଛି ଦିନ ପରେ ଆଉ ଗୋଟେ ଋତୁରେ ଅନ୍ୟ ଜାଗାକୁ ପଳେଇବେ। ତ କେଉଁ ଅଞ୍ଚଳରେ ହଉଥାନ୍ତି ବା କେଉଁ ଅରଣ୍ୟରେ? ଦେଖ, ଏଇଠି ହଉଛି କ୍ରାନ୍ତୀୟ କଣ୍ଟାବନ ବା ଗ୍ଲୁମ, ନା ହେନ୍ତାଳ ନା ଆଲପିୟ ନା ପର୍ଣ୍ଣମୋଚୀ? ତ ଉତ୍ତର ହେଇଯିବ ଆପଣମାନଙ୍କର ଆଲପିୟ ଅରଣ୍ୟ। ଆଲପିୟ ଅରଣ୍ୟ ଖାସ କରି କୋଉଠି ଦେଖାଯାଉଛି ନା ଉଚ୍ଚ ଅକ୍ଷାଂଶ ଯା ଉଚ୍ଚ ଅଞ୍ଚଳରେ ଦେଖାଯାଉଛି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯେ କେଉଁଟି ଏକ ବୋରିଏଲ ଉଦ୍ଭିଦ ନୁହେଁ? ବୋରିଏଲ ଉଦ୍ଭିଦ କିଏ ନାହିଁ? ଏ ଯୋଉ ଚାରିଟା ଅପସନ ଦେଲା, ପାଇନ୍ ନା ଫିର୍ ନା ଶାଗୁଆନ ନା ଜୁନିପର ଜୈବ ସମ୍ବଳ। ସରି, ଜୁନିପର ଜୈବ ସମ୍ବଳ ହେଲା, ଜୁନିପର ଗଛ ହବ, ଜୈବ ସମ୍ବଳଟା କାଟିଦେବା କଥା, ଜୈବ ସମ୍ବଳ ହବନି। ଓକେ, ଏଟା ଟାଇପିଂ ମିଷ୍ଟେକରେ ଜୈବ ସମ୍ବଳ ଅପସନରେ ପଳେଇ ଆସିଛି। ତ ଦେଖ, ପାଇନ୍ ଗୋଟିଏ ବୋରିଏଲ ଉଦ୍ଭିଦ, ଫିର୍ ଗୋଟିଏ ବୋରିଏଲ ଉଦ୍ଭିଦ, ଜୁନିପର ମଧ୍ୟ ଗୋଟିଏ ବୋରିଏଲ ଉଦ୍ଭିଦ। ତାହେଲେ ଏଠି ବୋରିଏଲ ଉଦ୍ଭିଦ କିଏ ହବନି? ଶାଗୁଆନ। ଶାଗୁଆନ ଗୋଟେ ବୋରିଏଲ ଉଦ୍ଭିଦ ନୁହେଁ, ତେଣୁକରି ଏଠି ଉତ୍ତର ହେଇଯିବ ଶାଗୁଆନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଯେ କୁନ୍ଥ ରୁ ଅତର ତିଆରି ହଉଛି କୁନ୍ଥ ଗଛରୁ। ସେମିତି ୟୁ ବୋଲି ଗୋଟେ ଗଛ ଅଛି, ହିମାଳୟରେ ଦେଖାଯାଉଛି, ସେ ୟୁ ଗଛରୁ କଣ ତିଆରି ହଉଛି? କଣ ରବର ତିଆରି ହଉଛି ନା ରସ ନା ତେଲ ନା ଔଷଧ? ତ ଏଇଟା ଆପଣମାନଙ୍କର ଉତ୍ତର ହେଇଯିବ ଔଷଧ। ୟୁ ଗଛରୁ କଣ ତିଆରି ହଉଛି? ଔଷଧ ତିଆରି ହଉଛି। ଓକେ, you ଗଛରୁ ଆପଣମାନଙ୍କର ଔଷଧ ତିଆରି ହଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଝାଉଁ, ଏଠି ଝାଇଁ ହେଇଯାଇଛି, ଝାଉଁ ଓ ସୁନ୍ଦରୀ କୋଉକୁ ଜୁଆରିଆ ଅରଣ୍ୟ ବୋଲି କୁହାହଉଛି? ଝାଉଁ ଓ ସୁନ୍ଦରୀ ଗଛ କୋଉଠି ଦେଖାଯାଉଛି ନା ଜୁଆରିଆ ଅରଣ୍ୟରେ। ସେମିତି ଶିମିଳି, ବାବୁଲ ଓ ଆକାଶିଆ ଏ ସବୁ ଯାକ କଣ କଣ୍ଟା ଗଛ। ତ ଏଇଠି କୋଉଠି ଦେଖାଯିବ ନା ଆମର କଣ୍ଟାବନ ଓ ଗୁଳ୍ମ, କଣ୍ଟାବନ ଓ ଗୁଳ୍ମ ଅରଣ୍ୟରେ ଦେଖାଯିବେ। ଓକେ, ତାପରେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ଆଫ୍ରିକାରୁ ଆମେ ପ୍ରଥମରୁ ପଢିଛନ୍ତି। ପ୍ରଥମ ଯେତେବେଳେ କ୍ୱେଶ୍ଚିନ୍ ଡିସ୍କସନ କରି ଆସୁଥିଲେ ସେଇଠି ବି ଆମେ ଦେଖିଥିଲେ ଯେ ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ କୋଉଠି ଦେଖାଯାଉଛି ନା ଆଫ୍ରିକାରେ ଦେଖାଯାଉଛି। ସେମିତି ବୋରିଏଲ ଉଦ୍ଭିଦ କୋଉଠୁ, ବୋରିଏଲ ଉଦ୍ଭିଦଟା କୋଉଠୁ ଆସିଛି? ତ ଦେଖ, ବୋରିଏଲ ଉଦ୍ଭିଦ କୋଉଠୁ? ଇଣ୍ଡୋନେସିଆ ନା ମାଲେସିଆ ନା ଅଷ୍ଟ୍ରେଲିଆ ନା ଚୀନ ଆଉ ମଧ୍ୟ ଏସିଆ? ତ ବୋରିଏଲ ଉଦ୍ଭିଦଟା କୋଉଠୁ ଆସିଛି? ଚୀନ ଓ ମଧ୍ୟ ଏସିଆରୁ ଆସିଛି। ତ ଆପଣମାନଙ୍କର ଉତ୍ତର ହେଇଯିବ ଏଠି ସିଟା। ତ କଣ ନା ଚୀନ ଆଉ ମଧ୍ୟ ଏସିଆରୁ ଆସିଛି। ଓକେ, ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୁର୍ଜନ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯାନ୍ତି। ସେମିତି କଦମ, କଦମ କୋଉଠି ଦେଖାଯାଉଛି ଦେଖ ନା କଦମ ମୌସୁମୀ ଅରଣ୍ୟ ନା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ନା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ନା ଜୁଆରିଆ ଅରଣ୍ୟ? ତ ଏଇଠି ଉତ୍ତର ହେଇଯିବ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟରେ କଦମ ଦେଖାଯାଉଛି। ଆଉ ଗୁର୍ଜନ ଗଛ କୋଉଠି ଦେଖାଯାଉଛି? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟରେ ଦେଖାଯାଉଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଯେ ସୁନ୍ଦରୀ ଗଛର ଫୁଲ, ସୁନ୍ଦର ଗଛର ଫୁଲରେ କଣ କରାହଉଛି ନା ଲୁଗା ରଙ୍ଗ କରାହଉଛି, ଲୁଗାକୁ କଲର କରାହଉଛି ସୁନ୍ଦରୀ ଗଛର ଫୁଲରେ। ସେମିତି ଆକାଶିଆ ଗଛର ରସରେ କଣ କରାହଉଛି? ଆକାଶିଆ ଗଛର ରସରେ କଣ କରାହଉଛି ନା ଚମଡା କଷା ହଉଛି। କଣ କରାହଉଛି? ଚମଡାରେ କଷା ହଉଛି। ତ ଏଇଠି କଣ ଦେଇଥିଲା? ଚମଡା କଷାଯାଏ। ଓକେ, ତ ଏଇଟା ଆପଣ ମାନଙ୍କର ଉତ୍ତର, ରାଇଟ ଉତ୍ତର ହେଇଯିବ ଚମଡା କଷାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଧିକ ଅରଣ୍ୟ ଥିବା ରାଜ୍ୟ ହଉଛି ମିଜୋରାମ। ଅଧିକ ଅରଣ୍ୟ ଥିବା ରାଜ୍ୟ କଣ ନା ମିଜୋରାମ। ସେମିତି ସର୍ବନିମ୍ନ ଅରଣ୍ୟ ଥିବା ରାଜ୍ୟ କଣ? ଏ ଯୋଉ ଚାରିଟା ଅପସନ ଅଛି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଆଉ ହରିୟାଣା। ତ ଏଇ ଯୋଉ କମ ଅରଣ୍ୟ ଥିବା ଅଞ୍ଚଳରେ କୋଉଟା ଆସିବ ନା ହରିୟାଣା ଆସିବ। କଣ ଆସିବ? ହରିୟାଣାରେ ଅଛି, କଣ ଅଛି? କମ ଅଞ୍ଚଳ, ସରି, କମ ଅରଣ୍ୟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶିଶୁ, ଶିଶୁ ଗଛଟା କୋଉଠି ଦେଖାଯାଉଛି ନା ମୌସୁମୀ ଅରଣ୍ୟରେ ଦେଖାଯାଉଛି। ଶିଶୁ ଗଛ କୋଉଠି ଦେଖାଯାଉଛି? ମୌସୁମୀ ଅରଣ୍ୟରେ। ସେମିତି କାଣ୍ଡାଲା ଗଛ କୋଉଠି ଦେଖାଯାଉଛି? ଦେଖ, କାଣ୍ଡାଲା ଗଛ ପାଇଁ ଆପଣ ମାନଙ୍କର ଅଛି ପର୍ଣ୍ଣମୋଚ ଅରଣ୍ୟ, ଆଲପୀୟ ଅରଣ୍ୟ, ତା ସହିତ ଦେଇଦେଲା ଜୁଆରିଆ ଅରଣ୍ୟ, ଆଉ ଗୋଟେ ଦେଇଦେଲା ପାର୍ବତୀୟ ଅରଣ୍ୟ। ତ କାଣ୍ଡାଲା ଗଛ କୋଉଠି ଦେଖାଯାଉଛି? ଜୁଆରିଆ ଅରଣ୍ୟରେ ଦେଖାଯାଉଛି। କୋଉଠି ଦେଖାଯାଉଛି? ଜୁଆରିଆ ଅରଣ୍ୟରେ। କାହିଁକି ନା କାଣ୍ଡାଲା ଯୋଉ ଆମର ଯୋଉ ଅଛି ସୁନ୍ଦରୀ ବନ ଯୋଉ ଦେଖାଯାଉଛି, ତାର ଅନ୍ୟ ନାମ ହଉଛି କାଣ୍ଡାଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ଜାତୀୟ ବୃକ୍ଷ କିଏ? ସମସ୍ତେ ଜାଣିଛ ଭାଇମାନେ ବା ପିଲାମାନେ, ସମସ୍ତେ ଜାଣିଛ। ଜାତୀୟ ଗଛ କୋଉଠି ଦେଖାଯାଉଛି? ସରି, ଜାତୀୟ ଗଛ କଣ? ବରଗଛ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହଉଛି ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳ ପରିସଂସ୍ଥାରେ ଭାରସାମ୍ୟ ରକ୍ଷା କରିବା ସହ ପରିବେଶର ସ୍ୱଚ୍ଛତା ଆଣିଥାଏ? ଏଇ ଯୋଉ ଚାରୋଟି ଯାକ ସମ୍ବଳ ଅଛି, ଶକ୍ତି, ମୃତ୍ତିକା, ଜଳ ଆଉ ଅରଣ୍ୟ, ଏ ସମ୍ବଳ ଭିତରୁ କିଏ କଣ କରୁଛି ନା ପରିସଂସ୍ଥାର ଭାରସାମ୍ୟ ରକ୍ଷା କରୁଛି? ପରିସଂସ୍ଥା ମାନେ ଆମେ ସମସ୍ତେ ଯାହା ଉପରେ ନିର୍ଭର କରୁଛନ୍ତି ସେଇଟାକୁ ପରିସଂସ୍ଥା କୁହାଯାଉଛି। କାହିଁକି ନା ମନୁଷ୍ୟ ଆଉ ପ୍ରାଣୀ ମାନେ ଏକାଠି ବାସସ୍ଥାପନ କରିବା ଦ୍ୱାରା ସମସ୍ତେ ଗୋଟିଏ ଉପରେ ନିର୍ଭର କରୁଛନ୍ତି, ସେଇଟାକୁ କଣ କୁହାଯାଉଛି? ପରିସଂସ୍ଥା। ସେ ପରିସଂସ୍ଥାର ଭାରସାମ୍ୟଟାକୁ କଣ କରୁଛି? ଲେଭେଲ କରି ରଖୁଛି ବା ଠିକ କରୁଛି ଏବଂ କଣ କରୁଛି ନା ପରିବେଶର ସ୍ୱଚ୍ଛତା ଆଣୁଛି। ତ ସେ ଭିତରୁ କିଏ ଆସିବ? ଅରଣ୍ୟ ସମ୍ବଳ ଆସିବ। କଣ ଆସିବ? ଅରଣ୍ୟ ସମ୍ବଳ। ତ ଉତ୍ତର ହେଇଯିବ ଆପଣ ମାନଙ୍କର ଅରଣ୍ୟ ସମ୍ବଳ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ଯେ ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଓ ବୃହତ ଗଛ, ବୁଦା ଗଛ, କଣ୍ଟା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦକୁ କଣ କୁହାଯାଉଛି? ନା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ, ଏମିତି ନାହିଁ କି ଗୋଟେ ଛୋଟ ଜାଗାରେ ସବୁ ଏସବୁ ଗଛ ଥିବ, ତାକୁ ନାହିଁ। ଗୋଟେ ବଡ ଜାଗା, ସେ ଜାଗାରେ କଣ ଅଛି ନା ବଡ ଗଛ ଅଛି, କ୍ଷୁଦ୍ର ଗଛ ଅଛି, ବୁଦା ଗଛ, କଣ୍ଟା ଗଛ, ଏ ସବୁ ମିଶିକିରି ଅଛି, ତାକୁ କଣ କୁହାହଉଛି? ତାକୁ କଣ କୁହା? ଦେଖ, ଭୂମଣ୍ଡଳ ନା ଅରଣ୍ୟ ନା ଜୈବମଣ୍ଡଳ ନା ଅଶ୍ମମଣ୍ଡଳ? ତାକୁ କୁହାହବ ଅରଣ୍ୟ। ତାକୁ କଣ କୁହାଯିବ? ଅରଣ୍ୟ କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ପ୍ରାକୃତିକ ପରିବେଶରେ ଆପେ ଆପେ ଜନ୍ମି ଆଉ ବୃଦ୍ଧି ପାଇ ମୃତ୍ୟୁବରଣ କରୁଥିବା ବୃକ୍ଷ, ଲତା, ଘାସ, ଗୁଳ୍ମ ଏସବୁକୁ କଣ କୁହାହଉଛି? ନା ପରିବେଶରେ ସେ କଣ କରୁଛି ନା ଆପେ ଆପେ ଜନ୍ମ ହେଇଛି ବା ଆପେ ଆପେ ବଢୁଛି, ତା ସହିତ ଧୀରେ ଧୀରେ ସେ କଣ ହଉଛି, ଜନ୍ମିବ, ବଢିବ, ତା ସହିତ ମୃତ୍ୟୁବରଣ କରୁଥିବା ବୃକ୍ଷ ବା କଣ କହିଲା ନା ମୃତ୍ୟୁବରଣ କରୁଥିବା ବୃକ୍ଷ ହଉ କିମ୍ବା ଲତା ହଉ କିମ୍ବା ଘାସ ହଉ କିମ୍ବା ଗୁଳ୍ମ ହଉ, ତାକୁ ମନୁଷ୍ୟ ଲଗେଇ ନଥାଏ, ସେ ଆପେ ଆପେ ବଞ୍ଚୁଛି। ତାକୁ କଣ କୁହାଯାଉଛି? ତାକୁ କୁହାଯିବ ଦେଖ ପିଲାମାନେ ପ୍ରାକୃତିକ ଉଦ୍ଭିଦ। ତାକୁ କଣ କୁହାଯିବ? ପ୍ରାକୃତିକ ଉଦ୍ଭିଦ। ତ ଆପଣ ମାନଙ୍କର ଉତ୍ତର ହେଇଯିବ ଏଠି ପ୍ରାକୃତିକ ଉଦ୍ଭିଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅରଣ୍ୟ ଓ ବୃକ୍ଷ ଆଚ୍ଛାଦନ ଦୃଷ୍ଟିରୁ, ଅରଣ୍ୟ ଆଉ ବୃକ୍ଷ ଆଚ୍ଛାଦନ ମାନେ କେତେ ବୃକ୍ଷ ଆଉ ଅରଣ୍ୟ ଅଛି, ଯୋଉଟା କି ଆଧୁନା ଭାରତ ପୃଥିବୀର କୋଉ ଜାଗାରେ ଅଛି? ମାନେ ବୃକ୍ଷଲତା ଯେତେ ସବୁ ମାନେ ମାରିକି ଅଛି ସବୁଆଡେ, ମାନେ ଭାରତରେ ଯାରେ କି ସବୁ ଦେଶରେ, ପ୍ରତ୍ୟେକ ଦେଶର ଯୋଉ ଅରଣ୍ୟ ବ୍ୟାପ୍ତିଛି ସବୁ ଜାଗାରେ, ତ ଭାରତ ସେଇଠି କୋଉ ନମ୍ବରରେ ଅଛି ପୃଥିବୀର? ଭାରତ କେତେ ନମ୍ବର ଅଛି? 10 ନମ୍ବର ଅଛି। ଆପଣମାନଙ୍କର ଉତ୍ତର ହେଇଯିବ ଅପସନ ଅଛି 10, ତ ଏଇଠି ଉତ୍ତର ହେଇଛି ଆପଣଙ୍କର 10। 16, 5, 12, 10। ଯେତେବେଳେ ଆପଣ ଭାରତ ଜାଣିବେ ଯେ ଭାରତ 10 ନମ୍ବର ଅଛି, ଅପସନ ସେଇଟା ଉତ୍ତର ଯେତେବେଳେ 10 ଅଛି ଠିକ, ନଥିଲେ ସେଇଟା ଭୁଲ ଉତ୍ତର ବୋଲି ଆପଣ ଜାଣିବେ। ଓକେ, ତ ପିଲାମାନେ ଏହିପରି ଭାବରେ ଆଜି ଆମେ ଭାରତର ଅରଣ୍ୟ ସମ୍ବଳରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଜି ଡିସ୍କସନ କରିଛନ୍ତି। ଯଦି ଏ ଭିତରେ ବି କାହାକୁ କିଛି କିଛି ଡାଉଟ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଇଗୁଡ଼ିକୁ କଣ କରିବି ନା ୟୁଟ୍ୟୁବର ଯୋଉ ସର୍ଟ ଅଛି, ସେ ସର୍ଟ ମଧ୍ୟରେ ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆଜି ପାଇଁ କ୍ଲାସକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।